6 ମାସ ତଳୁ ଯେଉଁ ବସ୍, ନୂଆ ବସ୍ ଗୁଡ଼ିକ ଯାଇଥିଲା, କେଉଁ ନିଷ୍ପତ୍ତି ଅନୁସାରେ ରଙ୍ଗ ବଦଳାଗଲା, ନାଁ ବଦଳାଗଲା ଏବଂ ଫଟୋ ବଦଳାଗଲା, ତାର ଉତ୍ତର ସରକାର ଦିଅନ୍ତୁ। ସେ କେବଳ ଯଦି ରଙ୍ଗ ବଦଳାଇବେ, ନାଁ ବଦଳାଇବେ, ଏଇଭଳି ଭାବରେ ବଦଳାଇକି 5 ବର୍ଷ ଚାଲିଯିବେ, ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ। ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ତା ଉପରେ ଖାଲି ନାଁ ବଦଳେଇବୁ, ରଙ୍ଗ ବଦଳେଇବୁ ଏବଂ ନିଜର ଫଟୋ ମାରିବୁ। ଏକଥା ସାଧାରଣ ଲୋକଙ୍କୁ ଉତ୍ତର ଦିଅନ୍ତୁ। ଯେଉଁ ବସ୍ 6 ମାସ ତଳୁ ରଙ୍ଗ ହେଇଥିଲା, କେଉଁଠୁ ପଇସା ଆସିଲା, କେଉଁ ନିଷ୍ପତ୍ତି ବଦଳେଇଲେ, କିଏ ନିଷ୍ପତ୍ତି ବଦଳେଇଲେ, ସରକାର ବଦଳେଇଛନ୍ତି କି କ୍ୟାବିନେଟ୍ ବଦଳେଇଛନ୍ତି କି କିଏ ବଦଳେଇଛନ୍ତି, ତାଙ୍କ ଅଫିସରଙ୍କୁ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି। କେଉଁଭଳି ଭାବରେ ନିଷ୍ପତ୍ତି ନେଇ 6 ମାସ ତଳୁ ହେଇଥିବା ବସ୍, ନୂଆ ବସ୍କୁ ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗ ଦେଇ ଏବଂ ନିଜର ନେତାମାନଙ୍କର ଛବି ଲଗେଇ ପ୍ରଚାର ପ୍ରସାର କରିବା ପାଇଁ ଏ ସରକାର କେବଳ ଆସିଛନ୍ତି। ଏ ସରକାର କୌଣସି ନୂଆ ଯୋଜନା କରିବେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ରଙ୍ଗ ବୋଳିବେ, ଛପା ଲଗେଇବେ ଏବଂ ପ୍ରଚାର କରିବେ। ଏଥିରୁ ଯାହା ଜଣାପଡ଼ୁଛି, ସେ କୌଣସି ନୂତନ ଯୋଜନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାଙ୍କର ଆଗ୍ରହ ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ କେବଳ ଛପା ଲଗେଇକି ତାଙ୍କର ପ୍ରଚାର କରିବେ। ଯେଉଁ ଅପଚେଷ୍ଟା ଜାରି ରଖିଛନ୍ତି ଯେ ଏଇଭଳି ଭାବରେ ରଙ୍ଗ ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି, ଛପା ଲଗେଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନିଜ ପ୍ରଚାର ପ୍ରସାର କରିବା ଯେଉଁଭଳି ଭାବରେ ଆଶାରେ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗମନାଗମନ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ବସ୍ ସେବା ଯେଉଁଭଳି ଭାବରେ ସାହାଯ୍ୟ କରୁଥିଲା, ସେ କଥାକୁ ଲୁଚେଇ ଦେବା ପାଇଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଲୁଚେଇ ଦେବା ପାଇଁ, ଲୋକମାନଙ୍କ ମନରୁ ଭୁଲେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରହିଛି, ସେ ଅପଚେଷ୍ଟାରୁ ସେ କ୍ଷାନ୍ତ ରୁହନ୍ତୁ। ଭଲ ଯୋଜନା କିଛି ଯାହା କହିକି ଆସିଥିଲେ ଯେ ଆମେ ପରିବର୍ତ୍ତନ କରିବୁ, ନୂଆ ଯୋଜନା କରିବୁ, ନୂଆ ଆଶା ଦେଖେଇକି, ଯେଉଁ ନୂଆ ଭରସା ଦେଇକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ ନୂଆ ଭରସା, ନୂଆ ଆଶା ଦେଇକି ଆସିଛନ୍ତି, ସେ ନୂଆ କଥା କିଛି କରନ୍ତୁ। ଆମର ବିଜେଡ଼ି ସରକାରର ଯେଉଁ ଯୋଜନା ଥିଲା, ସେ ଯୋଜନାରେ ରଙ୍ଗ ମାରି, ଛପା ଲଗେଇ ନାଁ ପରିବର୍ତ୍ତନ କରିଦେଲେ, ସେଥିରେ ସେମାନେ କେତେବେଳେ ସଫଳ ହେବେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ସରକାରଙ୍କୁ, ଏଭଳି ଭୁଲ କଥା ନ କରି ନିଜେ କିଛି ନୂଆ କଥା କରନ୍ତୁ, ନୂଆ ଜିନିଷ କରି ସାଧାରଣ ଲୋକଙ୍କ ପାଇଁ ନୂତନ ଯୋଜନା କରି ସାଧାରଣ ଲୋକଙ୍କର ଆଶା ଭରସାକୁ ପୂରଣ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।